ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ଓଟିଇଟି ପରୀକ୍ଷାର ଏକ୍ଜାମ୍ ଡେଟ୍ ଆପଣଙ୍କ ପାଇଁ ଆସିଯାଇଛି। ଆଗାମୀ 23 ତାରିଖ ଦିନ ଆପଣଙ୍କର ପରୀକ୍ଷା ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 17 ତାରିଖରେ ଆପଣଙ୍କର ଆସିବ। ଠିକ୍ ଅଛି। ଆପଣମାନଙ୍କର ଧରାଯାଉ ଏକ୍ନୋଲେଜମେଣ୍ଟ କାର୍ଡ଼ ଆପଣଙ୍କର ହଜିଯାଇଛି, କିଛି ୱରିଡ଼ ହେବାର ନାହିଁ। ଆପଣ ନିଜର ମୋବାଇଲ ନମ୍ବର ସାହାଯ୍ୟରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଏକ୍ଜାମ୍ ସେଣ୍ଟର ନିଜ ଜିଲ୍ଲାରେ ପଡ଼ିବନି, ଦୂର ଜିଲ୍ଲାରେ ପଡ଼ିବ। ଯେମିତି OSSTET ଟାଇମ୍ରେ ପଡ଼ିଥିଲା କେଉଁଝର ଜିଲ୍ଲାର ପିଲାଙ୍କର ଆପଣଙ୍କର ମୟୂରଭଞ୍ଜରେ, ସେଇ ଟାଇପ୍ର ଆପଣଙ୍କର ଆଲ୍ଟରନେଟିଭ୍ ଜିଲ୍ଲାମାନଙ୍କରେ ଆପଣଙ୍କର ପଡ଼ିବ। ଠିକ୍ ଅଛି। ସୋ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣ କେମିତିକା ୱେରେ ପଢ଼ିଲେ ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ। ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ରେକର୍ଡ଼ସ୍ ଅଛି ଲାଷ୍ଟ ଆପଣଙ୍କର 3 ବର୍ଷର, କେହି ପିଲା ଫେଲ୍ ହୁଅନ୍ତିନି। କିନ୍ତୁ ଆପଣଙ୍କୁ ପ୍ଲାନ୍ଟାକୁ ବୁଝିବା ପାଇଁ ପଡ଼ିବ। ତ ଏହି ଭିଡ଼ିଓରେ ଷ୍ଟ୍ରାଟେଜି କ'ଣ ରହିବା ଉଚିତ ଆପଣଙ୍କର, ତା ସମ୍ପର୍କରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଯେ ଫାଷ୍ଟ ଅଫ୍ ଅଲ୍ ଆପଣ ମନେ ରଖନ୍ତୁ ଯେ ଓଟିଇଟି ପରୀକ୍ଷା ନା ତା'ର ଲାଇଫ୍ ଟାଇମ୍ ହେଉଛି ଆପଣଙ୍କର ଭ୍ୟାଲିଡ଼ିଟି। ଯେତିକି ବି ପରୀକ୍ଷା ଓଟିଇଟି, ସିଟିଇଟି, OSSTET, ସବୁଗୁଡ଼ା ଆପଣଙ୍କର ଲାଇଫ୍ ଟାଇମ୍ ହେଇଗଲା। ଏହା ମାନେ ଯଦି ଆପଣ ପୂର୍ବରୁ ପାସ୍ କରିଛନ୍ତି କିମ୍ବା ବର୍ତ୍ତମାନ ପାସ୍ କରିବେ, ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ଆପଣଙ୍କ ରହିବ। ଠିକ୍ ଅଛି। OSSTETର ପାସ୍ ମାର୍କ ଆପଣଙ୍କ ପାଇଁ କମ୍ ଅଛି, ବଟ୍ ଓଟିଇଟିରେ ପାସ୍ ମାର୍କ ଆପଣଙ୍କର କମିନି। ତାହେଲେ ଆପଣଙ୍କୁ ମିନିମମ୍ କେତେ ରଖିବା ପାଇଁ ପଡ଼ିବ ନା, ST, SC ଆଉ SEBC ତାଙ୍କୁ 75 ମାର୍କ ରଖିବା ପାଇଁ ପଡ଼ିବ 150ରୁ ମିନିମମ୍। ଆଉ ଜେନେରାଲ ପିଲାଙ୍କୁ ଆପଣଙ୍କର 90 ମାର୍କ ରଖିବା ପାଇଁ ପଡ଼ିବ 150ରୁ। ଠିକ୍ ଅଛି, ହେଲା। ତ ଫାଷ୍ଟ ଅଫ୍ ଅଲ୍ ମନେ ରଖନ୍ତୁ ଯେ ଓଟିଇଟି ପରୀକ୍ଷାରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ଠିକ୍ ଅଛି, ନେଗେଟିଭ୍ ମାର୍କିଂ କିଛି ନାହିଁ। ତ ମେକ୍ ସିଓର କରିବେ, ଆପଣଙ୍କୁ ଆସୁ ନ ଆସୁ କିଛି ଯାଏନି, ବଟ୍ ସବୁ କ୍ୱେଶ୍ଚନ୍ସକୁ ଯେମିତି ଆପଣ କରିକି ହିଁ ଆସିବେ। କାହିଁକିନା ଯଦି ଆପଣ କହିବେ ନା ମୋର ହେଲାନି ବଗେରା ବଗେରା, ହେବନି। ସେମିତି ହେଲେ ଆପଣଙ୍କର ସ୍କୋର କମିଯିବ। ଧରାଯାଉ ଆପଣ 40ଟା ଛାଡ଼ିକି ଆସିଲେ, ସେଇ 40ଟାକୁ ଆପଣ ଏ ମାରିଦିଅନ୍ତୁ, 40ଟାକୁ ଆପଣ ବି ମାରିଦିଅନ୍ତୁ, 40ଟାକୁ ସି ମାରିଦିଅନ୍ତୁ, ପାଞ୍ଚଟା ତ ଠିକ୍ ହେବ ନା, ପାଞ୍ଚଟା ତ ଏ ହେବ, ରାଇଟ୍? ତେଣୁ କରିକି ସବୁ କ୍ୱେଶ୍ଚନ୍ସକୁ କରିକି ଆପଣ ନିହାତି ଆସିବେ। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ, ଆମେ କେମିତିକା ୱେରେ ପଢ଼ିଲେ ବା କ'ଣ କଲେ ଆମେ ଇଜିଲି କ୍ୱାଲିଫାଇ କରିପାରିବା। ମନେ ରଖନ୍ତୁ, ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର୍। ଆପଣ ଭାବିବେନି ଯେ ମୋର ମାର୍କ କମ୍ ଅଛି, ମୁଁ କ୍ୱାଲିଫାଇ କରିଛି ସାର୍, ମୋର ମାର୍କ କିନ୍ତୁ କମ୍ ଅଛି, କିଛି ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି। ମାର୍କ କେତେ ଅଛି କିଛି ମ୍ୟାଟର୍ ନାହିଁ। ଠିକ୍ ଅଛି। ST, SC, SEBCକୁ ମିନିମମ୍ 75 ରଖିବାର ଅଛି, ଜେନେରାଲ ପିଲାଙ୍କୁ ଆପଣଙ୍କର 90 ରଖିବାର ଅଛି। ଏବେ ଦେଖନ୍ତୁ କେମିତିକା we ରଖିବେ। ଆମେ ଜାଣିଛେ ପାର୍ଟ ଏଟା ସମସ୍ତଙ୍କର ସମାନ, ମାନେ ପେପର ୱାନ୍ର ବି ଆଉ ପେପର ଟୁର ବି। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଏଇଟା ହେଉଛି ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଓଟିଇଟି ପରୀକ୍ଷା ଜୁନିୟର ଟିଚରର ଭ୍ୟାକେନ୍ସି ପୂର୍ବରୁ। ଯଦି ଆପଣ ଏଥିରେ ପାସ୍ ନ କରୁଛନ୍ତି ନା, ଆଉ ଜୁନିୟର ଟିଚରରେ ପରୀକ୍ଷାରେ ପାସ୍ କରିବେ ହେଲେ ବି ଆପଣଙ୍କୁ ଚାକିରି ମିଳିବନି। ତ ଆପଣଙ୍କୁ ଏଟ୍ ଏନି କଷ୍ଟ ଓଟିଇଟି କ୍ୱାଲିଫାଇ କରିବାକୁ ହିଁ ପଡ଼ିବ, ନଚେତ୍ ଆପଣ ଜୁନିୟର ଟିଚର ଆପଣ ଚାକିରି ପାଇପାରିବେ ନାହିଁ। ଠିକ୍ ଅଛି। ତ ପେପର ୱାନ୍ ଯଦି ଆପଣ ପାସ୍ କରିବେ, ପ୍ରାଇମେରୀ ଟିଚର ହେଇପାରିବେ। ପେପର ଟୁ ପାସ୍ କଲେ ଆପଣ ଆପାର ପ୍ରାଇମେରୀ ଟିଚର ହେଇପାରିବେ। ପ୍ରାଇମେରୀ କହିଲେ 1ରୁ 5କୁ ବୁଝାଏ, ଆପାର ପ୍ରାଇମେରୀ କହିଲେ 6ରୁ ଆପଣଙ୍କର 8କୁ ବୁଝାଏ। ଏବେ ଦେଖନ୍ତୁ, ସୋ ଆମର 150 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି CDP ଆମର ଆସିବ 30 ମାର୍କର, ଓଡ଼ିଆ 30, ଇଂଲିଶ 30। ଏଇଟା ଆପଣଙ୍କର ଯେଉଁ ରହିଲା ଆପଣଙ୍କର 30 3 90, ଏଇଟା ପେପର ୱାନ୍ ଆଉ ପେପର ଟୁର ପୁରା ସେମ୍, ପୁରାପୁରି ସେମ୍। ଠିକ୍ ଅଛି, ମାନେ ଅବିକଳ ସେମ୍। ଏବେ ଆମେ କେମିତିକା ୱେରେ ଫୁଲ୍ ସ୍କୋର ବା କେତେ ସ୍କୋର କରିବା, କ'ଣ କରିବା, ଦେଖନ୍ତୁ। CDPରେ ନା ଆପଣ ଖାଲି ଦୁଇଟା କାମ କରନ୍ତୁ। ନମ୍ବର ୱାନ୍, CDPର ଖାଲି ଥିଓରି କ୍ଲାସ୍କୁ ଦେଖିଦିଅନ୍ତୁ। ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ମୁଁ ପୁରା ଥିଓରିକୁ ପୁରା ଫୁଲ୍ ସୁନ୍ଦର ଭାବରେ କଭରେଜ୍ କରିଛି। ନଚେତ ଆପଣ ଯେଉଁଠି ପଢ଼ୁଛନ୍ତି ପଢ଼ନ୍ତୁ, କିଛି ନାହିଁ, ବଟ୍ ଆପଣ CDPର ଥିଓରି କ୍ଲାସ୍କୁ ଦେଖିବେ। ଠିକ୍ ଅଛି। ନମ୍ବର ଟୁ କ'ଣ କରିବେ ନା, CDPର ପେପର ୱାନ୍ର, ପେପର ୱାନ୍ ହେଉ କି ପେପର ଟୁର, CDP paper ୱାନ୍ର ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି ନା, ତାକୁ ଖାଲି ପ୍ରାକ୍ଟିସ୍ କରିବେ। ୟୁଟ୍ୟୁବରେ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଲାଷ୍ଟ 9 ବର୍ଷର ସବୁ ଆନାଲିସିସ୍ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଖାଲି ସେତିକି କରିଦିଅନ୍ତୁ। ଆଉ ଡେଲି ଦିନ 3ଟା ବେଳେ ଷ୍ଟଡି ୱିଥ୍ ଲକ୍ଷ୍ମୀଧର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଆମେ କ୍ଲାସ୍ କରୁନୁ କି, ଖାଲି ତାକୁ କରିବେ। ଆପଣଙ୍କର 30ରୁ ନା ଇଜିଲି ଆପଣଙ୍କର ସ୍କୋର, ମିନିମମ୍ କଥା କହୁଛି, 25 ତ ରହିବ ମିନିମମ୍। ମ୍ୟାକ୍ସିମମ୍ ପିଲାଙ୍କର 30ରୁ 28, 29 ରହିଯିବ, କାହାର 30ରୁ 30 ରହିବ। ମୁଁ କହୁଛି 25 ରହିବ ଗ୍ୟାରେଣ୍ଟେଡ଼, ଠିକ୍ ଅଛି। ଖାଲି ଚାରିଟା ଅପସନ୍କୁ ଦେଖିବରେ, କେଉଁ ଅପସନ୍ଟା ଅଲଗା ଆଉ କିଛି ନାହିଁ, ଠିକ୍ ଅଛି। ଆପଣଙ୍କୁ ମୁଁ ପ୍ରାକ୍ଟିକାଲି ପ୍ରୁଭ୍ କରିକି ସବୁବେଳେ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ବୁଝିଗଲେ ନା? ସିଡିପିରେ କେବଳ ଖାଲି ଥିଓରି କ୍ଲାସ୍ ଟିକେ ଦେଖିଦିଅନ୍ତୁ, ନହେଲେ ଖାଲି 3ଟା ବେଳେ କ୍ଲାସ୍ କରନ୍ତୁ ନା, ଜିନ୍ଦାବାଦ। ଆପ୍ଲିକେସନରେ ମକ୍ ଟେଷ୍ଟ ଏତେ ଅପଲୋଡ଼ କରାହେଇଛି, ଆପଣମାନେ ଦେଇ ଦେଇ ଥକିଯିବେ, ଠିକ୍ ଅଛି। ହେଲା, ବୁଝିଗଲେ? ସିଡିପିରେ ଆମର 25 ମାର୍କ ରହିଯିବ ଗ୍ୟାରେଣ୍ଟେଡ଼, ମିନିମମ୍ କଥା କହୁଛି, ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ, ଠିକ୍ ଅଛି। ଏଇଟା କମ୍ପଲସରି। ଓଡ଼ିଆରେ 10 ମାର୍କର ପେସେଜ୍, ଇଂଲିଶରେ 10 ମାର୍କର ପେସେଜ୍, 20 ମାର୍କ। ୟୁଟ୍ୟୁବରେ ଖାଲି ସର୍ଚ୍ଚ କରନ୍ତୁ "How to score full marks in passage by Laxmidhar sir"। ମୁଁ ଆପଣଙ୍କୁ ଗଦ୍ୟରେ ତା ସହିତ ପଦ୍ୟରେ ପ୍ରୁଭ୍ କରିକି ଦେଖେଇଛି ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ ସହିତ ଯେ ଆପଣ କେମିତି 20ରୁ ଆପଣ 20 ରଖିପାରିବେ ଗ୍ୟାରେଣ୍ଟେଡ଼। ଏଥିରେ କିଛି ଆପଣଙ୍କର ଅପସନାଲ୍ ନୁହେଁ, କମ୍ପଲସରି। ଖାଲି ୟୁଟ୍ୟୁବରେ ଥରେ ଦେଖିଦିଅନ୍ତୁ, ଆପଣଙ୍କର 20ରୁ 20 ରହିଯିବ। 25 ମାର୍କ ଥିଲା, ଏପଟେ ଆପଣଙ୍କର 20 ହେଇଗଲା। 25 ଆଉ 20 ଆପଣଙ୍କର କେତେ ହେଇଗଲା କହିଲେ? 45 ମାର୍କ, 45 ମାର୍କ ହେଲା। ଏବେ ଓଡ଼ିଆରେ 10 ମାର୍କର ଆପଣଙ୍କର ପେଡ଼ାଗୋଜି, ଇଂଲିଶର 10 ମାର୍କର ପେଡ଼ାଗୋଜି, ଠିକ୍ ଅଛି। ଖାଲି ଆପଣ କ'ଣ କରନ୍ତୁ ନା, ଖାଲି ପେଡ଼ାଗୋଜିର ଥିଓରି କ୍ଲାସ୍ ଅଛି, ହେଲା, ଆପ୍ଲିକେସନରେ ଅପଲୋଡ଼ ଅଛି। ବେଶୀ ସମୟ ଲାଗିବନି, ଘଣ୍ଟେ ସମୟ ଆପଣ ଦେବେ। ଘଣ୍ଟେ ସମୟରେ ଓଡ଼ିଆ ପେଡ଼ାଗୋଜି ଥିଓରି ସରିଯିବ, ଆଉ ଗୋଟେ ଘଣ୍ଟାରେ ଇଂଲିଶ ପେଡ଼ାଗୋଜି ଥିଓରି ସରିଯିବ। ଖାଲି ଯଦି ଆପଣ ପେଡ଼ାଗୋଜିର ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷରେ ଓଡ଼ିଆ ଆଉ ଇଂଲିଶ ପେଡ଼ାଗୋଜି କ'ଣ ପଡ଼ିଛି, ଖାଲି ସେତିକି ପ୍ରାକ୍ଟିସ୍ କରିଦେବେ ନା, ଆପଣଙ୍କର ସ୍କୋର 20ରୁ କଥା କହୁଛି, 20ରୁ ମିନିମମ୍ 15 ମାର୍କ ରହିଯିବ ମିନିମମ୍, ଠିକ୍ ଅଛି। କ'ଣ କହିଲି? ଆପଣ ଖାଲି ଟିକେ ଥିଓରି କ୍ଲାସ୍ 2 ଘଣ୍ଟା ସମୟ କାଢ଼ନ୍ତୁ, ଖାଲି ପେଡ଼ାଗୋଜିର ଥିଓରି କ୍ଲାସ୍ ଦେଖିଦିଅନ୍ତୁ। ଆଉ 2 ଘଣ୍ଟା ସମୟ କାଢ଼ିକି ଖାଲି Odia pedagogy last 9 year questions by Laxmidhar sir, English pedagogy last 9 year question by Laxmidhar sir ଖାଲି ଦେଖିଦିଅନ୍ତୁ। ଆପଣଙ୍କର ପେଡ଼ାଗୋଜିରେ 20ରୁ 15 ମାର୍କ ରହିଯିବ ଗ୍ୟାରେଣ୍ଟେଡ଼, ଅପସନାଲ୍ ନୁହେଁ, ଠିକ୍ ଅଛି। ବାଇ ଡିଫଲ୍ଟ ରହିଯିବ, ହେଲା। ମାର୍କ କାଉଣ୍ଟ କରନ୍ତୁ। ସିଡିପିରେ 25, ପେସେଜରେ ଆପଣଙ୍କର 20, 25 ଆଉ 20 ଆପଣଙ୍କର 45, ଏଠି ଆପଣଙ୍କର 15, କେତେ ହେଇଗଲା ଆପଣଙ୍କର? 60 ମାର୍କ ହେଇଗଲା, ହେଲା। ଓଡ଼ିଆରେ 10 ମାର୍କର ଗ୍ରାମାର, ଇଂଲିଶରେ 10 ମାର୍କର ଗ୍ରାମାର। ଧରାଯାଉ ଆପଣଙ୍କୁ ଗ୍ରାମାର ଆସିଲାନି, ଠିକ୍ ଅଛି। 10ଟା ଆପଣ ଠିକ୍ କଲେ ଆଉ 10ଟା ଆପଣ ଏମିତି ହିଁ ମାରିଦେଲେ। ଧରାଯାଉ ମୁଁ 10 ମାର୍କ ହିଁ କାଉଣ୍ଟ କଲି, ଠିକ୍ ଅଛି। 60 ଆଉ 10 ଆପଣଙ୍କର କେତେ ହେଲା? 70 ମାର୍କ ହେଇଗଲା, ହେଲା। 70 ମାର୍କ ହେଲା ନା? ଭଲସେ ହିସାବ କରୁଥାନ୍ତୁ, ଅସୁବିଧା ହେଇଯିବ ନହେଲେ। ସିଡିପିରେ 25, ପେସେଜରେ ଆପଣଙ୍କର 20, ଠିକ୍ ଅଛି। ଆଉ ପେଡ଼ାଗୋଜିରେ ଆପଣଙ୍କର ମୁଁ 15 ମାର୍କ ଆପଣଙ୍କର କହିଲି, ଆଉ ଯେଉଁ ରହିଲା ଆପଣଙ୍କର ଗ୍ରାମାରରେ 10 ମାର୍କ ମୁଁ କହିଲି ଧରାଯାଉ, ହେଲା। ଆପଣଙ୍କର 70 ମାର୍କ ଆପଣଙ୍କର ହେଇଗଲା। ଏବେ ଏଇଟା ହେଉଛି 70 70, ପେପର୍ 1, ପେପର୍ 2 ସମସ୍ତଙ୍କର 70 ଇଜିଲି ରହିଗଲା। ଏବେ ଆପଣଙ୍କୁ ଦରକାର କେତେ? ST, SC, SEBC ପିଲାଙ୍କୁ ଦରକାର ଆଉ 5 ମାର୍କ ମିନିମମ୍, ଆଉ ଜେନେରାଲ ପିଲାଙ୍କୁ ଦରକାର ଆଉ 20 ମାର୍କ ମିନିମମ୍, ଠିକ୍ ଅଛି। ଏବେ ସେକ୍ସନ୍ 2ରେ ଆପଣଙ୍କର, ପେପର୍ 1ରେ ସେକ୍ସନ୍ 2ରେ ଆପଣଙ୍କର ଆହୁରି 60 ମାର୍କ ଅଛି, ଯେଉଁଥିରେ କି ଆପଣଙ୍କର EVS ପଡ଼ିବ 30, ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ 30 ମାର୍କର, ହେଲା। ଏବେ ଇଭିଏସ୍ରେ 10 ମାର୍କର ପେଡ଼ାଗୋଜି ଅଛି, ମ୍ୟାଥମେଟିକ୍ସରେ 10 ମାର୍କର ପେଡ଼ାଗୋଜି ଅଛି। ଆପଣ ଖାଲି ଆପ୍ଲିକେସନରେ ଇଭିଏସ୍ର ପେଡ଼ାଗୋଜି ଥିଓରି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମ୍ୟାଥମେଟିକ୍ସର ପେଡ଼ାଗୋଜି ଥିଓରି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଖାଲି 2 2 4 ଘଣ୍ଟା ସମୟ କାଢ଼ିକି ଦେଖିଦିଅନ୍ତୁ। 20ରୁ ଆପଣଙ୍କର ମିନିମମ୍ 15 ଗ୍ୟାରେଣ୍ଟେଡ଼, ବାଇ ଡିଫଲ୍ଟ ଆପଣଙ୍କର ରହିବ, ଠିକ୍ ଅଛି, ହେଲା। 20ରୁ 15 ମାର୍କ ମିନିମମ୍ କଥା କହୁଛି। 70 ଆଉ 15 କେତେ ହେଇଗଲା ଆପଣଙ୍କର? 85 ମାର୍କ ହେଇଗଲା ନା? 85। ଏବେ ଆପଣଙ୍କର 20 ମାର୍କର ମ୍ୟାଥମେଟିକ୍ସ ଆଉ 20 ମାର୍କର ଆପଣଙ୍କର ଇଭିଏସ୍ର କଣ୍ଟେଣ୍ଟ ଅଛି 40 ମାର୍କର। ଏଇ 40 ମାର୍କରୁ ଆପଣମାନେ କ'ଣ 5 ମାର୍କ ରଖିପାରିବେନି? ଆପଣଙ୍କର କ'ଣ କଣ୍ଟେଣ୍ଟ ନଲେଜ୍ କିଛି ବି ନାହିଁ? ମ୍ୟାଥମେଟିକ୍ସରେ 5ଟା ବି କରିପାରିବେନି? ହେ, ଇଭିଏସ୍ରେ ପୁଣି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଅଛି। History one shot class, geography one shot class ଆଉ ପଲିଟି ୱାନ୍ ସଟ୍ କ୍ଲାସ୍ ଦେଖିଦିଅନ୍ତୁ। 5 ମାର୍କ ତ ରହିଯିବ ନା? ପାସ୍ ହେଲେ ନା ହେଲେନି? ହିସାବ କରିଦେଉଛି, ଦେଖନ୍ତୁ। ସିଡିପିରେ ଆପଣଙ୍କ ରହିଲା କେତେ କହିଲେ? 25।
ପେସେଜରେ ଆପଣଙ୍କର 20, 25 ଆଉ 20 ଆପଣଙ୍କର 45। ଓଡ଼ିଆ ଆଉ ଇଂଲିଶ ପେଡ଼ାଗୋଜି 10 10 20, ସେଇଠୁ ଆପଣଙ୍କର 15 ରହିଯିବ ନିହାତି ହେଲା। ଆଉ ଯେଉଁ ରହିଲା ଗ୍ରାମାର, ଓଡ଼ିଆ ଇଂଲିଶ ଗ୍ରାମାର 10 କହିଲି ଆପଣଙ୍କର 45 ଆଉ 15 60 ହେଇଥିଲା। 60 ଆଉ ଆପଣଙ୍କର 10 70। ଏବେ ମୁଁ କ'ଣ କହିଲି? EVS ଆଉ ମ୍ୟାଥର ପେଡ଼ାଗୋଜି 20ରୁ ଆପଣଙ୍କର ମିନିମମ୍ 15 ରହିବ, ଠିକ୍ ଅଛି, ହେଲା। 70 ଆଉ 15 ଆପଣଙ୍କର ହେଇଗଲା 85। ଆଉ ଯେଉଁ କଣ୍ଟେଣ୍ଟ ଆପଣଙ୍କର ହେଲା 40 ମାର୍କର, ଠିକ୍ ଅଛି, ଖାଲି ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ ଦେଖିଦିଅନ୍ତୁ। Mathematics one shot class by Laxmidhar sir, history one shot class by Laxmidhar sir, geography one shot class by Laxmidhar sir, ଆଉ polity one shot class by Laxmidhar sir, ଆଉ ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଖାଲି ସେତିକି ଦେଖିଦିଅନ୍ତୁ, କାଫି। ଆପଣ ଏମିତି ହିଁ କ୍ୱାଲିଫାଏ ହେଲେ। ପେପର୍ 1 ଗଲା, ସମସ୍ତେ କ୍ୱାଲିଫାଏ ହେଲ ତ? ମନେ ରଖିବେ, ନେଗେଟିଭ୍ ମାର୍କିଂ ନାହିଁ ମାନେ ସବୁ ଗୁଡ଼ାକୁ କରିକି ଆସିବେ। ଗୋଲ ବୁଲେଇବାକୁ ପଡ଼ିବ ଆପଣଙ୍କୁ, ଗୋଲ ଠିକ୍ସେ ବୁଲେଇବେ। ଅଫଲାଇନ୍ ପରୀକ୍ଷା ନା, ଗୋଲ ଠିକ୍ସେ ବୁଲେଇବେ, ନହେଲେ ଆପଣ ଛାଡ଼ିକି ଆସିଲେ ବହୁତ ଅସୁବିଧା ହେଲା। ଏବେ ପେପର୍ 2 ଆପଣଙ୍କ ଦେଖନ୍ତୁ, ଯେଉଁଟା ଆସିବନି, ଆଟଲିଷ୍ଟ ଧର 10ଟା ଆସୁନି, ମାରିଦିଅ 10ଟା ଯାକ ଏ, ମାରିଦିଅ 10ଟା ଯାକ ବି, କିଛି ଅସୁବିଧା ନାହିଁ। 10ଟା ଏ ମାରିଲେ ଦୁଇଟା ତ ଠିକ୍ ହେବ ନା। କିଛି ମାର୍କ ଆସିନଥାନ୍ତା, ଦୁଇଟା ତ ମାର୍କ ଆସିବ ନା, ବୁଝିପାରୁଛନ୍ତି ନା? ହେଲା। ଏବେ ଦେଖନ୍ତୁ ପେପର୍ 2 ପିଲାଙ୍କର। ପେପର୍ 2 ପିଲାରେ ବି ଆପଣଙ୍କର ସେମ୍ ନା, ପାର୍ଟ ଏ ତ ସମାନ ନା, CDP, Odia, English compulsory. ତ ଆପଣମାନେ CDPରେ ଇଜିଲି 15 25 ମାର୍କ ଆପଣ ରଖିବେ। କେମିତି ରଖିବେ? ଖାଲି ଆପଣ CDPର ଥିଓରି କ୍ଲାସ୍ ଆଉ PYQ ଖାଲି ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଲାଷ୍ଟ 9 ବର୍ଷରେ CDPରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି ନା, ତାର ଖାଲି ଭିଡ଼ିଓକୁ ଦେଖନ୍ତୁ ଆଉ ଡେଲି 3ଟା ବେଳେ କ୍ଲାସ୍ କରନ୍ତୁ ନା, କାଫି। 25 ମାର୍କ ତ ଗ୍ୟାରେଣ୍ଟେଡ଼, ଠିକ୍ ଅଛି। ପେସେଜରେ ଆପଣଙ୍କର 20 ରହିଯିବ, ଯେଉଁ ଓଡ଼ିଆ ଆଉ ଇଂଲିଶର ପେଡ଼ାଗୋଜିରେ ଆପଣଙ୍କର ମିନିମମ୍ 15 ରହିଯିବ, ଗ୍ରାମାରରେ ଧରାଯାଉ ଆପଣଙ୍କର 10, ତ ଆପଣଙ୍କର ରହିଥିଲା ଆପଣଙ୍କର 70 ମାର୍କ। 25, 20 ଆପଣଙ୍କର 45, 45 ଆଉ 15 ଆପଣଙ୍କର 60 ଆଉ 10 70। ପାର୍ଟ ଏରେ ଆପଣଙ୍କ 70 ରହିଲା। ଏବେ ଆପଣଙ୍କ ଦରକାର କେତେ? ପାର୍ଟ ବିରେ, ଯେଉଁ ପାର୍ଟ ବି ରହିଲା, ଆର୍ଟ୍ସ ପିଲାଙ୍କର 60 ପଡ଼ିବ, ସାଇନ୍ସ ପିଲାଙ୍କର 60। ଆର୍ଟ୍ସ ପିଲାଙ୍କର ଆପଣଙ୍କର ପଡ଼ିବ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ଆପଣଙ୍କର ପଲିଟି ଆପଣ, ଠିକ୍ ଅଛି। ଆର୍ଟ୍ସ ପିଲାଙ୍କର 60 ମାର୍କର ପଡ଼ିବ ପେପର୍ 2, ଆଉ ସାଇନ୍ସ ପିଲାଙ୍କର ବି ପେପର୍ 2ରେ ମାନେ ସେକ୍ସନ୍ ବିରେ 60 ମାର୍କର ପଡ଼ିବ। ତ ଆମେ ଅଲରେଡ଼ି ପାର୍ଟ ଏରେ 70 ରଖିଦେଇଛେ। ପାର୍ଟ ବିରୁ ST, SC, SEBC ପିଲାଙ୍କୁ କେବଳ 5 ଦରକାର, ଆଉ ଜେନେରାଲ ପିଲାଙ୍କୁ ଆପଣଙ୍କ ଦରକାର ଆଉ ଆପଣଙ୍କର ରହିଲା 20 ମାର୍କ ଦରକାର, ଠିକ୍ ଅଛି। ST, SC, SEBC ପିଲା ତ ଏମିତି ହିଁ 60ଟା ଯାକ ଏ ମାରିଦେଲେ ବି ଆପଣଙ୍କର 5ଟା ତ ଠିକ୍ ହେଇଯିବ, ଏମିତି ହିଁ କ୍ୱାଲିଫାଏ। ଛାଡ଼, ସେମିତି ନହେଲେ ବି ଦେଖ, ଏଇ ଯେଉଁ ଆପଣଙ୍କର ଆର୍ଟ୍ସ ପିଲାଙ୍କର ସୋସିଆଲ ସାଇନ୍ସ ଆପଣଙ୍କର ପଡ଼ିବ, ଠିକ୍ ଅଛି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆପଣଙ୍କର ପଡ଼ିବ, ଠିକ୍ ଅଛି। 20 ମାର୍କର ପେଡ଼ାଗୋଜି, 40 ମାର୍କର କଣ୍ଟେଣ୍ଟ। ତ ପେଡ଼ାଗୋଜିରେ ନା ଖାଲି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଦିଅନ୍ତୁ ନା, ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 20ରୁ ମିନିମମ୍ ଆପଣଙ୍କର ଯେତେ ଭୁଲ ନେବେ ନା, 12ଟାରୁ 15ଟା ତ ଆପଣଙ୍କର ଠିକ୍ ହେବ। ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଦେଖିଦେଲେ 15ଟା ଠିକ୍ ହେଇଯିବ, ଗ୍ୟାରେଣ୍ଟେଡ଼। ଖାଲି ଚାରିଟା ଅପସନ୍କୁ ଦେଖିବେ କେଉଁଟା ଅଲଗା ଅଛି, ଆଉ କିଛି ନାହିଁ। ତ 70 ଆଉ 15 କେତେ ହେଇଗଲା ଆପଣଙ୍କର? 85 ମାର୍କ ହେଇଗଲା। ଆଉ ଯେଉଁ 40 ମାର୍କର ଆପଣଙ୍କର ସାଇନ୍ସ ଆପଣଙ୍କର ରହିଲା, ଆପଣଙ୍କର ଯେଉଁ କଣ୍ଟେଣ୍ଟ, ଠିକ୍ ଅଛି, ତାହା ଆପଣଙ୍କର ଏଇ ଯେଉଁ ରହିଯାଉ ଆପଣଙ୍କର ସାଇନ୍ସ ପିଲାଙ୍କର ହଉ, ମାନେ ମ୍ୟାଥମେଟିକ୍ସ ଆଉ ସାଇନ୍ସର ହଉ କିମ୍ବା ଆପଣଙ୍କର ସୋସିଆଲ ସାଇନ୍ସର ହଉ, 40 ମାର୍କର କଣ୍ଟେଣ୍ଟ, 20 ମାର୍କର ପେଡ଼ାଗୋଜି। ତ 40 ମାର୍କରୁ ଆପଣମାନେ କ'ଣ 5 ମାର୍କ ରଖିପାରିବେନି? ସାଇନ୍ସ ପିଲାମାନେ ହୁଅନ୍ତୁ, ମ୍ୟାଥ୍ ଆଉ ସାଇନ୍ସରେ ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ହେଲା। ଆଉ ଆର୍ଟ୍ସ ପିଲାମାନେ ବି ସୋସିଆଲ ସାଇନ୍ସର 40 ମାର୍କର କଣ୍ଟେଣ୍ଟରୁ ଆପଣମାନେ 5 ମାର୍କ ରଖିପାରିବେନି? ଆଖି ବୁଜିକି ରଖିବେ। ଖାଲି ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ ଦେଖିଦିଅନ୍ତୁ, ମିନିମମ୍ ତ ରହିଯିବ ନା। ଆପଣମାନେ କ୍ୱାଲିଫାଏ କରିଗଲେ ଇଜିଲି, ଠିକ୍ ଅଛି, ଡିସ୍କ୍ୱାଲିଫାଏ ହେବେନି, ମୁଁ କହୁଛି ପରା। ଖାଲି ପ୍ଲାନ୍ଟା ବୁଝନ୍ତୁ, କ'ଣ କରିବେ ବୁଝିଲେ ନା? ଖାଲି ଥିଓରି କ୍ଲାସ୍ ଗୁଡ଼ାକୁ ଦେଖିଦିଅନ୍ତୁ, ଅଧିକ ସମୟ ଲାଗିବନି, ହାର୍ଡ଼ଲି 5-6 ଘଣ୍ଟା ଲାଗିବ ଆପଣଙ୍କର, ପୁରା ଥିଓରି ସରିଯିବ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଲାଷ୍ଟ 9 ବର୍ଷରେ ଯାହା ବି ପଡ଼ିଛି ନା, ତାକୁ ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ। ମାଇଣ୍ଡରେ ମନେ ରଖିବେ ଯେ କେଉଁଠୁ ମୋତେ କେତେ ସ୍କୋର ରଖିବାକୁ ପଡ଼ିବ ଆଉ କେମିତି ମୁଁ ରଖିବି, ସେଇଟାକୁ ଖାଲି ବୁଝିଲେ ଆପଣଙ୍କର ହେଲା। CDPରେ 25 ଗ୍ୟାରେଣ୍ଟେଡ଼ ରହିବ, ଯଦି ଖାଲି ଆପଣ CDPର ଥିଓରି କ୍ଲାସ୍, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ଡେଲି 3ଟା ବେଳେ କ୍ଲାସ୍ କରୁଛନ୍ତି। କରୁନାହାନ୍ତି, ଏବେ କରନ୍ତୁ। ଆଗାମୀ ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣ କେତେ ଇମ୍ପ୍ରୁଭମେଣ୍ଟ ନିଜ ମଧ୍ୟରେ ଦେଖିପାରିବେ। ତାପରେ କେମିତି ଫୁଲ୍ ସ୍କୋର୍ ରଖିବେ, how to score full marks in passage by Laxmidhar sir ଦେଖନ୍ତୁ, 20ରୁ 20। ସେଠି ଆପଣ ଯଦି କମେଇବେ, ଭାଇ ସାର୍ ମୋତେ ପେସେଜ୍ ବି ଆସିଲାନି, ହେଲେ ହେବନି ଭାଇ। କେମିତି ରଖିବେ ତା'ର ଭିଡ଼ିଓ ବନେଇଛି, ଠିକ୍ ଅଛି। ଆଉ ରହିଲା ଆପଣଙ୍କର ପେଡ଼ାଗୋଜି, ଓଡ଼ିଆ ଇଂଲିଶର ପେଡ଼ାଗୋଜି ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଆଉ ଖାଲି PYQ ରହିଯିବ, ଠିକ୍ ଅଛି। ହେଲା, ପେପର୍ 2 ପାଇଁ ବି କ'ଣ କରିବେ ମୁଁ କହିଦେଲି। ଖାଲି ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି, ମାର୍କ ସହିତ କିଛି ଆପଣଙ୍କର ଯାଏ ଆସେନି। ନହେଲେ ଆପଣ OTET topper stock by Laxmidhar sir ଦେଖିଦିଅନ୍ତୁ, କେମିତି ଛୁଆମାନେ ଖାଲି ଇଜିଲି ଫୁଲ୍ ସ୍କୋର୍ ଆପଣଙ୍କର କରିଛନ୍ତି। ମନେ ରଖିବେ, ନେଗେଟିଭ୍ ମାର୍କିଂ ନାହିଁ, ତ କୌଣସି ବି କ୍ୱେଶ୍ଚନ୍ସକୁ ଆପଣ ଛାଡ଼ିକି ଆସିବେ ନାହିଁ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ବିନ୍ଦାସ ରୁହନ୍ତୁ, କୁଲ୍ ମାଇଣ୍ଡରେ ଆପଣମାନେ ସୁନିଶ୍ଚିତ କ୍ୱାଲିଫାଇ କରିବେ। ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି, ସେଇ ମାର୍କକୁ ନେଇକି ଆପଣଙ୍କର କିଛି ବି ହେବନି, ଠିକ୍ ଅଛି ନା? କେବଳ କ୍ୱାଲିଫାଇ ଆପଣଙ୍କୁ କରିବାର ଅଛି, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.